ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ମୋର ଦ୍ୱିତୀୟ ବ୍ଲଗ୍ ଭିଡ଼ିଓ। ଫ୍ରେଣ୍ଡ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନ ମୁଁ ମୋର ଦ୍ୱିତୀୟ ବ୍ଲଗ୍ ଭିଡ଼ିଓ ସୁଟ୍ କରୁଛି। ଫ୍ରେଣ୍ଡ, ଏଇଟା ହେଉଛି ମୋର ସମସ୍ତଙ୍କ ଭଳି ସମସ୍ତଙ୍କର ଯେମିତି ଗୋଟେ ଗୋଟେ ରୁମ୍ ଥାଏ, ଡ୍ରିମ୍ ରୁମ୍ ଥାଏ, ସେଇଟା ବି ମୋର, ଏଇଟା ହେଉଛି ମୋର ଡ୍ରିମ୍ ରୁମ୍। ଫ୍ରେଣ୍ଡ ମାନେ ଖରାପ ଭାବିବେନି, ମୋ ଡ୍ରିମ୍ ରୁମ୍ ମୁଁ ଆଉ ଦେଖାଉଛି। ଆପଣମାନଙ୍କ ଡ୍ରିମ୍ ରୁମ୍ କେତେ ସୁନ୍ଦର, କେତେ ବଢ଼ିଆ, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। କିନ୍ତୁ ଏଇଟା ସତ କଥା, ମୋଠୁ ମାନେ ମୋ ବେଡ଼ରୁମ୍ଠୁ ବହୁତ ସୁନ୍ଦର କଦାପି ହେଇନଥିବ, କାହିଁକିନା ଦେଖନ୍ତୁ ମୋ ବେଡ଼ରୁମ୍ କେତେ ସୁନ୍ଦର। ଏଠି ମୋର ଥୁଆ ହେଇଛି ସବୁତକ ଅଖା ବସ୍ତା, ଏଥିରେ ସବୁ ଚାଉଳ ଥୁଆ ହେଇଛି। ଆମର ଏବେ ଉଷିଆ ହେଇଥିଲା, ଆମ ଘରେ ଉଷିଆ ହେଇଥିଲା, ଏଇ ସବୁ ଜିନିଷ ଥୁଆ ହେଇଛି। ଆଉ ଏ ତାର ହଁ ଫ୍ରେଣ୍ଡ, ଏଇଟା ହେଉଛି ମୋର ଡଷ୍ଟବିନ୍, ସରି ଷ୍ଟୋର ରୁମ୍। ଷ୍ଟୋର ରୁମ୍ରେ ମୁଁ ତାର ପକେଇଦେଲି। ଓକେ, ଏଥିରେ ଯେତେ ପ୍ରକାର ଆବର୍ଜନା ଜିନିଷ, ଘରର ଷ୍ଟୋର ରୁମ୍ ଯାହା ବି ଅଛି ସବୁ ଏଇଠି ମୁଁ ରଖିଛି, ହେଲା। ଆଉ ଏଠି ଅଖା ଥୁଆ ହେଇଛି। ଓକେ, ଆଉ ଏଇଟା ହେଉଛି ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ସବୁଠୁ ସୁନ୍ଦର ୱିଣ୍ଡୋଜ ଝରକା, ଯୋଉଠି ମୁଁ ଦିନ ଯାକ ଗାଁର ଦୃଶ୍ୟ ଦେଖେ। ଏଇଠି କୁକୁର ଶୋଇଛି, କୁକୁର, କୁକୁର ଶୋଇଛି, କୁକୁର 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 ଶୋଇଛି। ଆପଣମାନେ ମୋ ରୁମ୍କୁ ଦେଖିପାଇଲେ, ଏଇଟା ହେଉଛି ବୋର୍ଡ। ମୁଁ କିଛି କରେ କି ନ କରେ ଏଇଥିରେ ମୁଁ ଲେଖେ। ଆଉ ଏଠି ଖାତାପତ୍ର ଥୁଆ ହେଇଛି, ଆଉ ମୋ ଡ୍ରେସ୍ ପତ୍ର ସବୁ ଏଇଥିରେ ରହୁଛି। ଦେଖନ୍ତୁ କେମିତି ଅବସ୍ଥାରେ ଡ୍ରେସ୍ ପତ୍ର ଅଛି, କୁହନି କୁହନି, ପୁରା ଘୁଷୁରୀ। ମୋ ନାଁ ହେଉଛି ଘୁଷୁରୀ, ଘରେ ଡାକନ୍ତି ମୋତେ ଘୁଷୁରୀ। ଫ୍ରେଣ୍ଡ, ଆପଣମାନେ ଘୁଷୁରୀ ଡାକିବେନି, କାହିଁକିନା ମୋତେ ଟିକେ ଟିକେ ଖରାପ ଲାଗିବ। ମୋ ମମି ଡାକନ୍ତି। ଏଇଟା ହେଉଛି ଆମ ସୁନ୍ଦର ବାଲକୋନି। ମୁଁ ଏବେ ଯାଇ ଓକେ, ଏଇଟା ଆମ ଗାଁର ବାଲକୋନି, ଆମ ସରି ଆମ ଗାଁର ଦାଣ୍ଡ, ବାଲକୋନି କହୁଛି ଦେଖୁନ, ଆମ ବାଲକୋନି କି ମୁଁ ଆମ ଯମୁନା ବାଲକୋନି କହିସାରିଲିଣି। ଓ ଚଳିବ, ଯମୁନା ବାଲକୋନି ହଉ କି ଆମ ଗାଁ ବାଲକୋନି ହଉ, ଯାହା ବି ବାଲକୋନି। ଲାଇଟ୍, ଏଠି ବି ଗୋଟେ ବୋର୍ଡ ଅଛି, ଏଇଟା ଦିଦି ୟୁଜ୍ କରେ। ଆଉ ଏଇଟା ତ ମୋ ବେଡରୁମ୍। ଆଉ ଏଇଟା ହେଉଛି ସବୁଠୁ ସୁନ୍ଦର ବେଡ୍, ଏଇଟା ମୋ ବେଡ୍, ସୁନ୍ଦର ବେଡ୍, ଏ ସୁନ୍ଦର ବେଡ୍, ଏତେ ସୁନ୍ଦର ବେଡ୍ ଆପଣମାନଙ୍କର ଯଦି ଅଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏମିତି ବେଡ୍। ଆଉ ଦ୍ୱିତୀୟ ବେଡ୍ ଯଦି ମୋ ଭାଇ ପ୍ରକାଶ ସାଙ୍ଗସାଥି କିଏ ବି ଆସେ ତାହେଲେ ସେ ଏଇ ବେଡ୍ ଉପରେ ଶୁଏ। Sorry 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 sorry, fresh ହବା, ତାପରେ ଯିବା କୁଆଡ଼େ ଯିବାର ଅଛି ଆପଣମାନଙ୍କୁ ଆଗକୁ ଦେଖାଉଛି। ଆଉ ମୋତେ ବ୍ରେକଫାଷ୍ଟ କରିବାକୁ ଯିବାର ଅଛି ବାହାରକୁ, ସେ ବ୍ରେକଫାଷ୍ଟ କରିବାକୁ ଯିବି ୱିଥ୍ କେତେଟା ଜିନିଷ କିଣିବାର ଅଛି, ଆଉ ବ୍ଲଗ୍ ଭିଡ଼ିଓ ସୁଟିଂ କରିବାର ଅଛି, ତାକୁ ବି ସୁଟ୍ କରିବି, ଆପଣମାନଙ୍କୁ ଆଗେ ଆଗେ ଦେଖାଉଛି। ଚନ୍ଦା ହେଇଯିବି। ହେଲା ଫେସ୍ ୱାଶ, ଘରେ ତିଆରି ହେଲା ଫେସ୍ ୱାଶ, ଘରେ ତିଆରି। ଇଏ ତ ଓଡ଼ିଆଙ୍କ କମାଲ। ଶୀତ ଲାଗିବ। ଫ୍ରେଣ୍ଡ, ଦେଖିଲେ କେମିତି ଲାଗୁଛି ମୋର ଏଇ ଡ୍ରେସ୍? ଆଉ ବହୁତ ଦିନ ହେଲା ପିନ୍ଧିନଥିଲି, ଉପର ଗଞ୍ଜିଟା ପିନ୍ଧିଥିଲି କିନ୍ତୁ ଏଇ ପ୍ୟାଣ୍ଟଟା ପିନ୍ଧିନଥିଲି ମମି ଆଣିଲା ଦିନଠୁ। ଓକେ, ପ୍ରକାଶର ମୋର ଯାଇକି ଆଣିଥିଲୁ, ଆଉ ଗଞ୍ଜିଟା ମମି ଆଣିଥିଲେ, ମୁଁ ସେଇ ଦିନଠୁ ପିନ୍ଧିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଲି ପ୍ୟାଣ୍ଟ ସହିତ ଗଞ୍ଜି। କେମିତି ଲାଗୁଛି ମୋତେ ନିଶ୍ଚୟ କୁହନ୍ତୁ। ଫ୍ରେଣ୍ଡ, ପ୍ରକାଶ ଆସିଗଲା। ଆମେ ପ୍ରକାଶ ଫ୍ରେଣ୍ଡ ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ପ୍ରକାଶ ଆସିଗଲା। ଆମେ ଏଥରକ ପ୍ରକାଶର ମୋର ଦି ଜଣ ଯାକ ଯାଉଛୁ ଟିକେ ମାର୍କେଟକୁ ବ୍ରେକଫାଷ୍ଟ କରିବା ପାଇଁ। ବହୁତ ଦିନ ହେଲା ବ୍ରେକଫାଷ୍ଟ କରିନଥିଲୁ, କାହିଁକିନା ଦୋକାନ ଖୋଲୁନଥିଲା। ଆଜି ବ୍ରେକଫାଷ୍ଟ ପ୍ରକାଶର ମୋର କରିବାକୁ ଯାଉଛୁ। ଆଉ ପଛପଟେ ଯୋଉ ଘର ଦେଖୁଛନ୍ତି ସେଇଟା ହେଉଛି ଆମ ଘର। ଆମେ ଟୋଟାଲ ଫ୍ୟାମିଲି ସମସ୍ତେ ଏଇ ଘରେ ରହୁଛୁ। ଏଥରକ ଚାଲ ଯିବା ଜଟଣୀ, ଇଟିଲି ଖାଇବା, ଇଟିଲି ଇଟିଲି। ମୋ ରୁମ୍ରେ ଯେତେ ଉଷୁନା ଚାଉଳ ଥୁଆ ହେଇଛି ନା, ସେମିତି ଆଜି ଆମ ଘରେ ଆସିକି ଆଜି ଛାତ ଉପରେ ନା ଅରୁଆ ଚାଉଳ ଶୁଖିଆ ହବ। ସେଥିପାଇଁ ମମି କହିଲା ମୋତେ ଯେ ଯାଇକି ପୁଅ ଯାଇକି ସେ ଘରୁ, ପୁରୁଣା ଘରୁ ଅରୁଆ ଚାଉଳ ନେଇ ଆସେ, ଉପରେ ଶୁଖିଆ ହବ। ଖୁଡ଼ି କହିଲେ ଜଲ୍ଦି କରିବା ପାଇଁ, କିନ୍ତୁ ମୁଁ ଯାଇଥିଲି ଭାରି ଜଟଣୀ। ଏଇନା ଯାଉଛି ଡ୍ରେସ୍ ଚେଞ୍ଜ କରିବି, ତାପରେ ଯିବି ଅରୁଆ ଚାଉଳ ଆଣୁଛି। ଏଇଟା ହେଉଛି ଆମ ଦାଦାଙ୍କ ଘର, ସାଇ ସାଇ। ଏଇଟା ହେଉଛି ପୁରୁଣା ଘର। ଏଇଠି ବୁଢ଼ୀ, ଧାନ ଆସିବ ବା।
ତୁ ଉଠଉନୁ। ଏ ପ୍ରକାଶ, ଅଣ୍ଟା ଭାଙ୍ଗିଯିବ।
ଭାଇ, ପୁରା ହାଲିଆ। ହେ ବୋ ଏ ଇ ଓ ହେ ଭଗବାନ। ମୋ ମମି, ମମି ହାଇ କରିଦେ। ମୋ ସୁନ୍ଦର ମମି କୌଶଲ୍ୟା ରାଉତରାୟ। ପିକୁ, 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 ଟାଟା କରିଦେ। ମୁହଁ ମୋଡୁଛି। ଇଏ ହଉଛି ଚିଙ୍କି, ହାଏ। ଇଏ ହଉଛି ମିକୁ, ଇଏ ହଉଛି ରିଙ୍କି ଦିଦି। ଧରିଦେଲା ହିରୋଟା, ହିରୋଟା।
ଆ ତୁ ମୁଣ୍ଡା, ତୁ ମୁଣ୍ଡା, ତୁ ମୁଣ୍ଡା।
ଫ୍ରେଣ୍ଡ, ଆଜି ଯେଉଁଠି ମୁଁ ଭିଡ଼ିଓ ବନାଉଛି, ଆପଣମାନେ ମୋ ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏଇଟା ହେଉଛି ଆମର ଜଟଣୀ ଖୋର୍ଦ୍ଧା ରୋଡ଼ ଷ୍ଟେସନ। ଫ୍ରେଣ୍ଡ, ଗୋଟେ କଥା କହିବାର ଥିଲା। ମୁଁ ଯେତେବେଳେ ଆଜିଠୁ ଭିଡ଼ିଓ ବନାଉଛି, ମୁଁ ଯେବେ ବି ଭିଡ଼ିଓ ବନାଉଛି, ବିଶ୍ୱାସ କରିବେନି ଫ୍ରେଣ୍ଡ, ଗୋଟେ ନା ଗୋଟେ ପ୍ରୋବ୍ଲେମ୍ ହେଉଛି। ମୁଁ ରାତିରେ ଗୋଟେ ପ୍ରକାର ସ୍କ୍ରିପ୍ଟ ଲେଖିବି, ଦିନରେ ଭିଡ଼ିଓ ବନେଇବି ଆଉ ଗୋଟେ ପ୍ରକାର, ଭାବିବି ଗୋଟେ ପ୍ରକାର କରିବି, ବନଉଛି ଆଉ ଗୋଟେ ପ୍ରକାର। ଯେତେ ଯାହା କଲେ ବି ଗୋଟେ ନା ଗୋଟେ ନା ପ୍ରୋବ୍ଲେମ୍ ଆସୁଛି, ମାନେ ଆସୁଛି। ମାନେ ଭାବୁଛି, ମାନେ ଯେଉଁମାନେ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ସକ୍ସେସ୍ ହେଇଛନ୍ତି, ସେ ସାଧାରଣ ମଣିଷ ନୁହଁ ଆଉ ସାଧାରଣ ଭିଡ଼ିଓ କରୁନାହାନ୍ତି। ତା ପଛରେ ବହୁତ ସାରା ମାନେ ଏନର୍ଜି ଲାଗୁଛି ଆଉ କଷ୍ଟ ଲାଗୁଛି। ବିଶ୍ୱାସ କରିବେନି, ବହୁତ ସାରା ଟାଇମ୍ ଲାଗୁଛି। ଫ୍ରେଣ୍ଡ, ମୋର ଧୀରେ ଧୀରେ ଭିଡ଼ିଓ ଭଲ ହେବ ବୋଲି ମୁଁ ଆଶା ରଖୁଛି। ଆପଣମାନେ ନିଶ୍ଚୟ ମୋ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଭଲ ପାଆନ୍ତୁ, କାହିଁକିନା ଧୀରେ ଧୀରେ ଆପଣଙ୍କ ବିନା ମୁଁ ଆଗକୁ ବଢ଼ିପାରିବି ନାହିଁ। ଫ୍ରେଣ୍ଡ, ଆଜି ପାଇଁ ଏତିକି ହଉ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଉପରେ। କିନ୍ତୁ ତା ଆଗରୁ ଗୋଟିଏ କଥା କହିଦେବି, ପ୍ଲିଜ୍ ଫ୍ରେଣ୍ଡ, ପ୍ଲିଜ୍ ମୋ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଉପରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।